ଟେଷ୍ଟିଂ କରିଦେବ।
କାହିଁକି ଏତେ ପରିମାଣର ଛେନାକୁ ଫୋପାଡ଼ି ଦେଲେ ଫୁଡ୍ ସେଫ୍ଟିର ଅଧିକାରୀ? ଦେଖୁ ଦେଖୁ ଜାଣିଗଲେ ଅସଲ କି ନକଲି। ରାଜଧାନୀରେ ଅପମିଶ୍ରିତ ପନିରକୁ ନେଇ ମଧ୍ୟ ବଡ଼ ଧରଣର ଚଢ଼ାଉ ହୋଇଛି। ରାଜଧାନୀରେ ବିଏମ୍ସି ଫୁଡ୍ ସେଫ୍ଟିର ଚଢ଼ାଉ ଫଳରେ ଫୋପଡ଼ା ହୋଇଛି ପୁଳା ପୁଳା ଛେନା ସହ ପନିର। ଫୁଡ୍ ସେଫ୍ଟି ଅଫିସର ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ମଲ୍, ରେଷ୍ଟୁରାଣ୍ଟ, ବିଭିନ୍ନ ଦୋକାନରେ ଯାଞ୍ଚ କରାଯାଉଛି ଏବଂ ଫୁଡ୍ ସେଫ୍ଟି ଅଧିକାରୀମାନେ ଚେତାବନୀ ବି ଦେଉଛନ୍ତି। ଅଧିକାଂଶ କ୍ଷୀର ଜାତୀୟ ଦ୍ରବ୍ୟର ନମୁନାକୁ ଯାଞ୍ଚ କରାଯାଇଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକରୁ ଅଧିକ ପରିମାଣର ଛେନା ଓ ପନିର ହୋଇଛି ନଷ୍ଟ। କେବଳ ସେତିକି ନୁହଁ, 1000 ଟଙ୍କା ଜରିମାନା ସହ ପୁନର୍ବାର ଏଭଳି କାମ କଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ଫୁଡ୍ ସେଫ୍ଟି ଅଧିକାରୀ। ତେବେ ବର୍ତ୍ତମାନ ରାଜଧାନୀ ସମେତ ଅନେକ ସହରରେ ନକଲି ପନିର ମିଳୁଛି, ଯାହାକୁ ନେଇ ଏବେ ଚିନ୍ତାରେ ଲୋକମାନେ। ଟଙ୍କା ଦେଇ ତ କିଣୁଛନ୍ତି, କିନ୍ତୁ ଖାଇଲା ବେଳକୁ ବିଷ ପାଲଟି ଯାଉଛି। ଯଦି ଆପଣ ବି ପନିର କିଣିବା ପାଇଁ ମିଠା ଦୋକାନରେ ଅଟକି ଯାଉଛନ୍ତି, ତେବେ ଆଗ ଜାଣି ନିଅନ୍ତୁ ଏହା ଅସଲି କି ନକଲି। ନହେଲେ ଘରକୁ କିଣି ଆଣିବେ କେବଳ ବିଷ ଆଉ ବିଷ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।